ମାଇ ଗଡ୍, ଏରା ବନଉଛ ତମେ? ଏ କୁକ୍ ବି ଅଛ? ଏଇଟା ବି ବନେଇଛ? My goodness, ready ready, safe ହେଇଗଲା। ଆଉ ଯିଏ ବି ଝିଅ ଗୁରା ଦେଖୁଛ, ଜଗନ ଭାଇ କେମିତି ଲାଗିଲା କୁହ, କମେଣ୍ଟ କର। ତମକୁ ରୋଷେଇ କରିବାକୁ ପଡିବନି। ଆସିଲା ଆମର ଲଞ୍ଚ, ଭାତ, ସାଲାଡ, ବଟର ପନିର, ତାପରେ ଏପଟେ ଅଛି ସବୁ ଚିପ୍ସ, ପାମ୍ପଡ଼ ଅଛି। ଆଉ ଆଣ୍ଟିର ଖାଇବା ତତେ ଭଲ ଲାଗିଲାନି ପିଜିରେ, ବାହାରୁ ଖାଇବା ପଳେଇ ଆସିଛୁ।
ତମେ କଣ ପାଇଁ ଆଇଛ ବାହାରକୁ?
ଏଇଟା କଣଟାରେ?
ବଟର ମସଲା।
ବଟର ମସଲା। ଏଇଟା?
ଚିକେନ ଟିକା।
ଚିକେନ ଟିକା। ଏପଟେ ପଳେଇ ଆସିଲା ଆମର ବଟର ନାନ୍। Hey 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 hey, hello guys, ସାଙ୍ଗମାନେ କେମିତି ଅଛ? ଆଶା କରୁଛ ଭଲରେ ଥିବ। Welcome all of you the Sahu ଭାଇ vlog. This is your own ଭାଇ ସାହୁ ଭାଇ। ଆସିଯାଇଛି ଆଉ ଗୋଟେ ନୂଆ ଦିନରେ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ତ ହେଉଛି ସାଟରଡେ, ଆଉ ଆଜି ଅଫିସ ତ କାମ ନାହିଁ। ଆଜି ମୁଁ ଆଉ ମୋ ରୁମମେଟ୍ ଆକାଶ, ଇଏ ବି ଶୋଇଛି। ଉଠିନା, ଉଠିଯା, ଉଠିଯା, ଜଲ୍ଦି ଉଠିଯା ଆକାଶ। ଆଜି ତ ୱିକେଣ୍ଡ, ଚାଲ କୁଆଡ଼େ ଗୋଟେ ପ୍ଲାନ୍ କରିବା, କୁଆଡ଼େ ଗୋଟେ ବୁଲିକି ଆସିବା।
ଚାଲେ ଯିବା, ବୁଲିବାକୁ ଯିବା।
ଆଉ ସାଙ୍ଗମାନେ, ମୋର ତ ଏବେ ଟିକେ ପୋଷ୍ଟ ଅଫିସ ଯିବାର ଅଛି। ପୋଷ୍ଟ ଅଫିସ ପରେ ମାଉସୀ ପୁଅକୁ ବାଙ୍ଗାଲୋରରେ ଟିକେ ଦେଖିବି। ତାପରେ ଇଭିନିଂ ଟାଇମରେ ଟିକେ ଯିବି ଭାବୁଛି, ବାଙ୍ଗାଲୋର ଷ୍ଟ୍ରିଟ୍ ଟିକେ ବୁଲିବା। କଣ କହୁଛୁ ଆକାଶ?
ହଁ, ବୁଲିବା।
ଉଠିଯା, ଉଠିଯା, ରେଡି ହେଇକି ଗାଧେଇକି ଆ। ମୁଁ ବି ଯାଉଛି ଗାଧେଇବି। ଗାଧେଇକି ଚାଲ ଯିବା ପୋଷ୍ଟ ଅଫିସ, ସେଇଠି ଦେଖା ହବା। ଆଉ ସାଙ୍ଗମାନେ, ମୁଁ ତ ଉଠିଲା ବେଳେ ଟିକେ ଲେଟ୍ ହେଇଗଲା। ଏବେ ସକାଳର ପ୍ରାୟ 9:30 ହେଇଗଲାଣି। ବାହାରେ ବି ଦେଖୁଥିବେ, ପୁରା ବର୍ଷା ପାଗ ଦେଇଛି, ପୁରା ବର୍ଷା ପାଗ ଦେଇଛି। ଏ ବର୍ଷା ପାଗ ଯୋଗୁଁ ଟିକେ ଉଠିବାକୁ ଲେଟ୍ ହେଇଗଲା। ମୁଁ ଏବେ ତ ପୋଷ୍ଟ ଅଫିସ 12ଟା ଯାଏଁ ଖୋଲା ଅଛି। ପୋଷ୍ଟ ଅଫିସ ଯିବାର ଅଛି, ମୋତେ ଗୋଟେ ପୋଷ୍ଟ କରିବାର ଅଛି ଘରକୁ, ଯେଉଁଥିରେ ମୋର ଡକୁମେଣ୍ଟ ସବୁ ଦେବାର ଅଛି। ମୁଁ ସେଥିପାଇଁ ଯାଉଛି ଗାଧେଇବି, ଗାଧେଇକି ଡାଇରେକ୍ଟ ଯିବି ପୋଷ୍ଟ ଅଫିସ। ତାପରେ କାମ ସରିଲା ପରେ ସେ ଭାଇଙ୍କୁ ଗୋଟେ ଦେଖା ହେଇକି ଯିବି। ଆଉ ଚାଲ, ମୁଁ ଟିକେ ଗାଧେଇକି ଆସେ। ଗାଧେଇକି ରେଡ଼ି ହେଇଗଲିଣି। Good morning, good morning. ଆଜି ପୁରା ରିଏଲ୍ ବାଲା ଗୁଡ୍ ମର୍ଣ୍ଣିଂ। ଏବେ 10ଟା ବାଜିଛି, 10ଟାରୁ ମୋର ଗୁଡ୍ ମର୍ଣ୍ଣିଂ ଷ୍ଟାର୍ଟ ହେଇଛି। ମୁଁ ଏବେ ତ ଯାଉଛି ପୋଷ୍ଟ ଅଫିସ। ବାହାରୁ ଦେଖିବାକୁ ଗଲେ ବର୍ଷା ତ ପୁରା ଜୋରରେ ଆସିଲାଣି। ଏ ଦୁଃଖ କାହେ ଖତମ नहीं होता। ଏବେ ଶଳା ଯେତେବେଳେ ଦେଖୁଛି ବର୍ଷା ଆସୁଛି ନା। ତୁ କଣ କରିବୁ ଏବେ ଏକଲା?
ବସିକି ଏଇନେ ୟୁଟ୍ୟୁବରେ ଦେଖିବି, ବସି ଇନଷ୍ଟାଗ୍ରାମ କରିବି ଆଉ।
ଆଉ ମୁଁ ଯାଇକି ଆସେ ପୋଷ୍ଟ ଅଫିସ, ବୁଲିବାକୁ ଯିବା, ୱିକେଣ୍ଡ ମଜା କରିବା। ଚାଲ ସାଙ୍ଗମାନେ, ଯିବା ପୋଷ୍ଟ ଅଫିସ। ପୋଷ୍ଟ ଅଫିସ ଯାଇକି ଆସିଲା ପରେ ୱିକେଣ୍ଡରେ ଟିକେ ବୁଲିକି ଆସିବା। ଆଉ ବାଏ ବାଏ। ଆଉ ସାଙ୍ଗମାନେ, ମୁଁ ତ ଏବେ ଯାଉଛି ପୋଷ୍ଟ ଅଫିସ ଗୋଟେ ପୋଷ୍ଟ କରିବାକୁ ମୋର। ବାଙ୍ଗାଲୋରର ୱେଦର ଆଉ ବାଙ୍ଗାଲୋରର ଟ୍ରାଫିକ କିଛି କହିହେବନି। ମତେ କାହିଁ ଏବେ ଟାଉନ ବସ୍ ମିଳୁନି। ତା ସହିତ ବାଙ୍ଗାଲୋରର ୱେଦର ଖରା ଥିଲା ଆସିଲା ବେଳୁ, ଏବେ ଦେଖୁଥିବେ ପୁରା ବର୍ଷା ପାଗ ହେଇଗଲାଣି। ଦେଖନ୍ତୁ, ଆଙ୍କର କିଛି ଠିକ ଠିକଣା ନାହିଁ। ବାଙ୍ଗାଲୋରର ଏକରେ ୱେଦର, ଦୁଇରେ ହେଲା ବାଙ୍ଗାଲୋରର ଟ୍ରାଫିକ। ବସ୍ ମତେ ଦେଖାଉନି ସେତେବେଳୁ। ବର୍ଷା ଆସିଲାଣି, ମୁଁ ଛତା ଆଣିନି, କଣ ହବ ମୁଁ ଭାବୁଛି। ଜଲ୍ଦି ଜଲ୍ଦି ଯାଉଛି ପୋଷ୍ଟ ଅଫିସରେ ପୋଷ୍ଟଟା କରିବି, ତାପରେ ଗୋଟେ କଜନ ଭାଇଙ୍କୁ ଦେଖାହେବି ଆଜି। ଚାଲ ଦେଖିବା ଆଗକୁ କଣ ହଉଛି। ଆଉ ଆରେ ଭାଇ, କେତେ ବଡ଼ ଲାଇନ୍, ଏତେ ଗହଳି। ଆଉ ଫାଇନାଲି ଏତେ ଗହଳି ପରେ ମୋ କାମ ସରିଲା ପୋଷ୍ଟ ଅଫିସରେ। ଘଣ୍ଟାଟେ ପରେ ମୋ କାମ ସରିଲା ଯାଇକି। ମୁଁ ଏବେ ଯାଉଛି ମୋର କଜିନ୍ ଭାଇଙ୍କ ପାଖକୁ। ମୁଁ ତ ଏବେ ବାଙ୍ଗାଲୋରର ପବ୍ଲିକ୍ ଟ୍ରାନ୍ସପୋର୍ଟ, ଯେଉଁଟାକି ବସ୍ ୟୁଜ୍ କରିବି। ସେ ଭାଇ ଯେଉଁଠି ରହୁଛନ୍ତି ତାର ଜାଗା ନାଁ ତ ମୁଁ ଠିକ୍ସେ ଜାଣିନି। ସେଇଟା କ'ଣ ପାଟିରେ ହିଁ ପଶୁନି, ମୁନେକୁଲାଲ ଏମିତି କ'ଣ ଗୋଟେ ଥିଲା। ଦେଖିବା କିଏ ଯଦି ହିନ୍ଦୀ ଲୋକ ମିଳିଯିବେ, ସବୁ ତ କନ୍ନଡ଼ ଲୋକ ଏଇଠି। ଦେଖିବା ଯଦି ହିନ୍ଦୀ ଲୋକ ମିଳିଯିବେ ବସ୍ରେ, ତାଙ୍କ ସହିତ କଥା ହେଇକି ଯିବା। ଆଉ ମୁଁ ସେଇ ଜାଗା ନାଁଟା ଆଗ ଠିକ୍ସେ ପ୍ରୋନାଉନ୍ସିଏସନ୍ କରିପାରୁନି। ଆଉ ସାଙ୍ଗମାନେ, ଫାଇନାଲି ବସ୍ ଭିତରେ ବସିଗଲି। ବସ୍ କଣ୍ଡକ୍ଟର ହେଲ୍ପ କଲା ମୋତେ ସେ ଲୋକେସନ୍ ଜାଣିବାରେ। ମୁଁ ଏବେ କଜନ ଭାଇଙ୍କ ଘରେ ହିଁ ତମକୁ ଦେଖାଯାଉଛି। ଆଉ ଚାଲ, କୋଉଠି ଅଛି ତମେ? ମୁଁ ଦେଖିପାରୁନି। ୟେଲୋ କଲର୍ ଘର ପାଖରେ ଅଛି। ଲେଖା ଏଇଠି ହେଇଛି ଭାଗୀରଥି, ଗୋଲ୍ଡେନ କଲର୍ ଘରଟା। ହଁ, ଆଉ ସାଙ୍ଗମାନେ, ମୁଁ ତ ପହଞ୍ଚି ସାରିଲିଣି ମୋର ଲୋକେସନରେ। ଜଗନ ଭାଇ ଆସିଛି, ତା ପାଇଁ ୱେଟ୍ କରିଛି, ସେ ଆସୁ, ତା ସହିତ ଯିବି। ଆଉ କୋଉଠି ଅଛ ଭାଇ? କେତେବେଳେ ଆସିବ ଜଗନ ଭାଇ? ଆରେ କୋଉଠି ଅଛ? ସେକେଣ୍ଡ କ୍ରସ୍ ଏଇଟା, ସେକେଣ୍ଡ କ୍ରସ୍। ମାନେ ବହୁତ ସମୟ ୱେଟ୍ କରେଇଲା ପରେ ଆଗରେ ଆସିଛନ୍ତି ଆମର ଜଗନ ଭାଇ।
ଚାଲି ଚାଲି ଆସୁଛନ୍ତି। ବହୁତ ୱେଟ୍ କରେଇଥିଲ ମତେ। ହାଇ ବ୍ରୋ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ମୋର କଜିନ୍ ଭାଇ। ବହୁତ ଦିନ ପରେ ଦେଖା ହେଲି। ତାଙ୍କ ଘରକୁ ଆସିକି ଟିକେ ବସିବୁ, ଏନ୍ଜୟ କରିକି ଯିବୁ ୱିକେଣ୍ଡରେ। ଆଉ ଚାଲ ସାଙ୍ଗମାନେ, ଫାଇନାଲି ମୁଁ ଜଗନ ଭାଇ ରୁମକୁ ପହଞ୍ଚିଗଲି। Here we go. Hi bro.
Hi.
ତମର ରୁମଟା ଟିକେ ଆମ ଦର୍ଶକ ମାନଙ୍କୁ ଦେଖାଅ, କଣ କଣ ଅଛି ରୁମ୍। ଷ୍ଟାର୍ଟିଂ କୋଉଠି ହେଉଛି?
ଏଇଟା ହେଲା ଆମର
ଡ୍ରଇଂ ରୁମ୍।
ହଲ୍, ହଁ, ହଲ୍ଟା।
ହଁ।
ଏଇଟା ହେଲା ବେଡରୁମ୍।
ବେଡରୁମ୍। ଏକଲା ଶୋଉଛ ନା?
ଏକଲା।
କିଙ୍ଗ ସାଇଜ ଖଟରେ ଏକଲା ଶୋଉଛ ଆଉ। ରେଡି ରେଡି। ତାପରେ ଆଉ କଣ ଅଛି?
ଆଉ ଏପଟେ କିଚେନ।
କିଚେନ ଓ ମାଇ ଗଡ୍, ଏଟା ବନଉଛ ତମେ?
ଅଳିଆ ହେଇକି ପଡିଛି।
ଏ କୁକ୍ ବି ଅଛ? ମୁଁ ତ ଜାଣିନଥିଲି। ମାଉସୀ ଶିଖେଇଲେ, ମାଉସୀ ଶିଖେଇଲେ ବୋଧେ ତମକୁ?
ନାଇଁ।
ଗୋଟେ ଠାକୁର ହିଁ ପୂଜା କରୁଛନ୍ତି। ଜୟ ଶ୍ରୀରାମ। ଏଇଟା ବାଥରୁମ୍ ନା?
ହଁ।
ଠିକ ଠାକ ଅଛି ସବୁ। ଭାଇ, ୟାର ରେଣ୍ଟ କେତେ କଣ ପଡୁଛି ତମର ଏଇଠି?
ରେଣ୍ଟ କେତେ ଏବେ 8000 ପାଖାପାଖି ଆଉ।
ଭଲ ଅଛି, ମାନେ କହିବାକୁ ଗଲେ 1 BHK ଭଳିଆ ଏଇଟା। ଆଉ 1 BHK 8000, ବଢ଼ିଆ ଅଛି। ସେମ୍ ରେଣ୍ଟରେ ଆମର ପିଜି ବି ରହୁଛୁ। ସେ ପିଜି ମାନେ ଲୋକେସନ ଭଲ, କିନ୍ତୁ ରୁମ୍ କହିବାକୁ ଗଲେ ଗୋଟେ ଆଉ, ମାନେ ଏଡ଼ିଟେ ରୁମ୍, ଏଡ଼ିଟେ ଅଛି, ଏଡ଼ିଟେ ଗୋଟେ ବାଥରୁମ୍ ସେପଟେ।
ଛୋଟ।
ଆଉ ତମମାନେ ତ ସବୁ ଦେଖିଥିବ, ମୋର ଫାଷ୍ଟ ପିଜି ଯୋଉଟା କରିଥିଲି ସେଟା ଦେଖିଥିବ। ଏବେ ତ ଭାଇ ବନଉଛନ୍ତି କଣ ଗୋଟେ। କଣ ବନଉଛ ଭାଇ?
ଏଇଟା ଚିପ୍ସ ବନା।
ଚିପ୍ସ। ଆଜି ୱିକେଣ୍ଡ, ଟିକେ ଖାଇଦେଲେ ଚଳିବ ଆଉ କିଛି ଅସୁବିଧା ନାହିଁ। ଏଇଟା କୋଉଥିରେ ଶିଖିଲ କେମିତି?
ଏଇଟା ବନେଇବି।
ବଢିଆ। ଆଉ ଏଇଟା ବି ବନେଇଛ? ଓ ମାଇ ଗୁଡନେସ୍, ରେଡି ରେଡି, ସେଫ୍ ହେଇଗଲା। ଆଉ ଯିଏ ବି ଝିଅ ଗୁରା ଦେଖୁଛ, ଜଗନ ଭାଇ କେମିତି ଲାଗିଲା କୁହ, କମେଣ୍ଟ କର। ତମକୁ ରୋଷେଇ କରିବାକୁ ପଡିବନି। ଏଇଟା କଣ, ଆଳୁରେ କଣ ପକେଇଛ ଏଇଟା?
ଏଇଟା କଣ ଯୋଉ ହଁ, ବେସନ, କର୍ଣ୍ଣଫ୍ଲୋର।
ଗାର୍ଲିକ ମସଲାରେ। ଆରେ ବଢିଆ। କିଏ ଶିଖେଇଲେ କିଏ ତମକୁ ଏଇଟା, ନା ନିଜେ ନିଜେ କରି ଶିଖିଲ?
ବାହାରେ ରହିଲେ ଶିଖିବାକୁ ପଡେ ସବୁ ଖାଇବାକୁ।
ଆଉ ସାଙ୍ଗମାନେ ଦେଖିଲ ତ, ଭାଇ ଆମର ରୋଷେଇ କରୁଛନ୍ତି। ଟିକେ ଖାନା ହେଇକି ଆସୁ, ଟେଷ୍ଟ କରିବା, ରିଭ୍ୟୁ ଦେବା। ଆଉ ୱିକେଣ୍ଡରେ ତ ମୁଁ ଫାର୍ଷ୍ଟ ଟାଇମ୍ ଏମିତି ଆସିଲି ବାଙ୍ଗାଲୋରରେ। ଆଗରୁ ମୁଁ ଯାଇଥିଲି, ମଲ୍ ବୁଲୁଥିଲି ଗୋଟେ, କିନ୍ତୁ ଅଧିକା ବୁଲି ପାରୁନଥିଲି। ଏକ୍ଜାମ୍ ଥିଲା, ଏକ୍ଜାମ୍ ସରିଗଲା, ଏବେ ପୁରା ଫ୍ରି। ଡେଲି ୱିକଲି ତମ ପାଇଁ ଗୋଟେ ଗୋଟେ ବ୍ଲଗ୍ ଆସିବ। ଏବେ ପ୍ରତି ଡେଲି ୱିକ୍ରେ ଗୋଟେ ଗୋଟେ ବ୍ଲଗ୍ ଆସିବ ତମ ପାଇଁ। ଆଉ ଯଦି ଭିଡ଼ିଓଟା ଏପର୍ଯ୍ୟନ୍ତ ଦେଖିଛ, କେମିତି ଲାଗିଲା କମେଣ୍ଟ କର। ଭଲ ଲାଗେ ଯଦି ଲାଇକ୍ କରିଦିଅ। ନେକ୍ସଟ କ'ଣ ହେଉଛି ସବୁ ପାର୍ଟ ଆମେ ରେକର୍ଡ କରିବା, ତମକୁ ଦେଖେଇବା। ଆଉ ଆରେ ବାହ, ଏଇଟା କ'ଣ ଭାଇ? ପନିରର କ'ଣ ଏଇଟା?
Butter paneer.
Butter paneer.
Butter paneer ମସଲା।
ବାହ, କ'ଣ କ'ଣ ବନଉଛ ଆଜି ଖାଇବା ପାଇଁ? Thank you. ଆଉ ମୋ ପାଟିରେ ଲାଳ ବାହାରିଲାଣି। ଚାଲ ଚାଲ, ଖାଇବା ଜଲ୍ଦି ଚାଲ। ଏପଟେ ବି ବନେଇଛନ୍ତି ସବୁ, ଭାତ ବି ବନେଇ ସାରିଲେଣି, ସାଲାଡ଼, ପାମ୍ପଡ଼ ଏପଟେ ଅଛି, ନମକିନ୍ ସବୁ ଅଛି। ପାଟିରୁ ଲାଳ ବାହାରିଲାଣି, ଜଲ୍ଦି ଆଣ ଖାଇବା। ଆସିଲା ଆମର ଲଞ୍ଚ, ଭାତ, ସାଲାଡ଼, ବଟର ପନିର, ତାପରେ ଏପଟେ ଅଛି ସବୁ ଚିପ୍ସ, ପାମ୍ପଡ଼ ଅଛି। Thank you ଭାଇ, ବହୁତ ସାରା ବନେଇଲ ଆଜି। ଏତେ ଜଲ୍ଦି ବନେଇଦେଲ ଏତେ ସାରା। ଶିଖିଲ କୋଉଠି? ମାଉସୀ ଶିଖେଇଥିଲେ?
ନାଇଁ, ନିଜେ ନିଜେ।
ଗାର୍ଲଫ୍ରେଣ୍ଡ ଶିଖେଇଛି। ମିଛ ହସି ତ ଫାସି। ହଉ ସାଙ୍ଗମାନେ, ମୁଁ ଟିକେ ଲଞ୍ଚ କରିଦିଏ, ତାପରେ ତମ ସହିତ କଥା ହେଉଛି। ଆଉ ଦେଖିପାରୁଥିବେ, ବହୁତ ସାରା ଡେଲିସିୟସ୍ ଖାନା ଦେଖି ମୋ ପାଟିରୁ ତ ଲାଳ ବାହାରିଲାଣି। ଚାଲ ଖାଇଦିଏ, ତାପରେ କଥା ହେବି। ତ ଆମର ଗୋଟେ ବହୁତ ହି ବଢ଼ିଆ ଲଞ୍ଚଟା ସରିଲା, ଯେଉଁଟାକି ପିଓର ଭେଜ୍ ଥିଲା, କାହିଁକିନା ଆଜି ଥିଲା ସାଟରଡେ। ମୁଁ ତ ଖାଇସାରିଲିଣି, ଭାଇ ବି ଖାଇକି ଆସିଲେଣି। ତ ଆମେ ଧୂପ ଦେଇଥାନ୍ତ ବା, ପଳେଇଲେ କ'ଣ?
ଚାଲ, ସନ୍ଧ୍ୟା ହେଇନି, ସନ୍ଧ୍ୟା ହେଇନି।
ଆଉ ଟିକେ ପରେ ସେ ଧୂପ ଦେବେ, ସେଥିପାଇଁ ଲାଜ କରିଥିଲେ, ମୁଁ ପଳେଇ ଆସିଲି। ଆଉ
ସନ୍ଧ୍ୟା।
ଚାଲ ଯିବା ପିଜି ରୁମ୍ରେ ତମ ସହିତ ଦେଖାହବା। ସେଇଠି ଆକାଶ ୱେଟ୍ କରିଥିବ, ତା ସହିତ ଇଭିନିଂର ଗୋଟେ ବୁଲା ଷ୍ଟାର୍ଟ ହେଇଯିବ ତା ସହିତ। ଆଉ ଚାଲ, ବାଇ ବାଏ ବାଇ। ଲାଜ କରୁଛନ୍ତି ଭାଇ। ଯା ଯା, ଧୂପ ଦବ, ଯା ଘରୁ ଯା। ଚାଲିଲି, ନେକ୍ସଟ ୱିକ୍ ଦେଖା ହବ, ବାଏ ବାଏ। ଆଉ ସାଙ୍ଗମାନେ, ମୁଁ ତ ଏବେ ମୋର କଜିନ୍ ଘରୁ ଆସିଗଲି। କଜିନ୍ ଘରୁ ଆସିକି ମୁଁ ମୋର ପିଜିକୁ ପଳେଇ ଆସିଲି। ଏଠି ଆକାଶ ଆଉ ଦୁଇଟା ସାଙ୍ଗ, ଦି ଜଣ ଆମେ ମିଶିକି ପଳେଇ ଆସିଛୁ ଆନ୍ଧ୍ରା କ୍ୟାଫେ। ଆକାଶ, କୁଆଡ଼େ ଆଜି ଆସିଛୁ ଖାଇବା ପାଇଁ?
ବୁଲିବାକୁ ଆସିছে ଆନ୍ଧ୍ରା କାଫେ। ଆମେ ଚିକେନ ଫିକେନ।
ଏଠି ଦେଖିପାରୁଥିବେ ଆନ୍ଧ୍ରା କ୍ୟାଫେ। କଣ ଖାଇବୁ ଏଇଠି?
ଚିକେନ ଖାଇବା, ଯିବୁ ଯିବ ଆଉ କଣ?
ଆଜି ସାଟରଡେ, ତୋତେ କଣ ପିଜିରେ ଖାଇବା ଭଲ ଲାଗିଲାନି ଆଜି?
ପିଜିରେ।
ଭଲ ଲାଗିଲାନି ତାହେଲେ?
ପିଜିରେ ଆଣ୍ଟି ଦଉଛି, ଆଣ୍ଟି ଦେଲା ବେଳେ ଅଙ୍କଲ ଖାଇବା ଦେଲା ଭଳିଆ ଦଉଛି ଆମକୁ।
ଆଉ ଚାଲ ଯିବା, କଣ ଖାଇବା ଆନ୍ଧ୍ରା କ୍ୟାଫେରେ। ଆଉ ଶୁଭେନ୍ଦୁର ଭାଗ୍ୟଜିତର ଯାଇ ବସି ସାରିଲେଣି, ଚାଲ ଯିବା ତାଙ୍କ ପାଖକୁ। ଫାଇନାଲି ଆମର ଥାଳି ପଳେଇ ଆସିଛି। ଏପଟେ ଭାଗ୍ୟଜିତ ବସିଛି। ଆଉ ଆଣ୍ଟିର ଖାଇବା ତୋତେ ଭଲ ଲାଗିଲାନି ପିଜିରେ, ବାହାରୁ ଖାଇବା ପଳେଇ ଆସିଛୁ।
ତମେ କଣ ପାଇଁ ଆଇଛ ବାହାରକୁ?
What about you, Subhendu?
କଣ କହିବି, ଟିକେ ପେଟ ଫୁଲ କରିବା ପାଇଁ ବାହାରକୁ ଆସିଗଲୁ ଆଉ।
ପେଟ ଫୁଲ କରିବା ପାଇଁ। ଆଣ୍ଟିକି ତାହେଲେ କହିଦେବି ତାର ଖାଇବା ଭଲ ନାହିଁ। ଆଉ ପଇସା ନେଲା ବେଳେ ନଉଛି 10,000 ଲାଗେ, ଖାଇବାକୁ ଦେଲା ବେଳେ ବେକାର ଖାଇବା।
ଆଣ୍ଟି ଭାତ ଡାଲି କରିକି ରେଡି କରିଥିବ, ଯାଇ ପହଞ୍ଚେଇ ଦବ ଆଉ।
ଭାତ ଡାଲି ନା। ଦେଖିପାରୁଛ, ଆମର କଦଳୀ ପତ୍ରରେ ପଳେଇ ଆସିଛି ଚାରିଟା। ତ ସାଙ୍ଗମାନେ, ଫାଇନାଲି ଆମର ପଳେଇ ଆସିଲା। ଏଇଟା କ'ଣଟାରେ?
ବଟର ମସଲା।
ବଟର ମସଲା। ଏଇଟା?
ଚିକେନ ଟିକା।
ଚିକେନ ଟିକା। ଏପଟେ ପଳେଇ ଆସିଲା ଆମର ବଟର ନାନ୍। ସାଙ୍ଗମାନେ, ମୁଁ ତ ଏବେ ଖାଉଛି, ଖାଇସାରେ ଭିଡ଼ିଓ ଏଣ୍ଡ କରିଦେବା। ଘରେ ଯାଇକି ଆରାମସେ ଗୋଟେ ନିଦରେ ଶୋଇବା। ଆଉ ଚାଲ, ମୁଁ ଖାଇସାରେ କଥା ହେଉଛି। ଏବେର ଡିନର ତ ସରିଗଲା, ଆମେ ତ ଖାଇସାରିଲୁଣି, ପେଟ ପୁରା ଫୁଲ ହେଇଯାଇଛି। ତୋର ପେଟ ଫୁଲ ହେଲାନି ନାହିଁ? ଆଣ୍ଟିର ସେ ଭାତ ଡାଲିରୁ ବଞ୍ଚିକି ଆଜି ଆମେ ବଢ଼ିଆ ଗୋଟେ ଡିନରଟା କଲୁ। ପେଟ ବହୁତ ଫୁଲ ହେଇଗଲା, ଆରାମସେ ଗୋଟେ ବହୁତ ବଢ଼ିଆ ନିଦ ହବ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଛି। ଭଲ ଲାଗିଛି ଲାଇକ୍ କରିଦିଅ, ଆଉ କେମିତି ଲାଗିଲା କମେଣ୍ଟ କର। ଆଜି ତ ଆମେ ଏଇ ବ୍ଲଗ୍ରେ ସକାଳୁ ଯାଇକି ମୋର କଜିନ୍ ଭାଇଙ୍କ ସହିତ ଦେଖା ହେଲେ, ତା ସହିତ ନାଇଟ୍ରେ ଆମେ ଆସିଥିଲେ ଆନ୍ଧ୍ରା କାଫେ, ଯେଉଁଠିକି ଆମେ ବହୁତ ହି ବଢ଼ିଆ ଡିନରଟା କଲେ। ଆଜି ପାଇଁ ଏତିକି ଥାଉ, ଦେଖା ହବା ଆମେ ନେକ୍ସଟ ଭିଡ଼ିଓରେ। Till then, enjoy your life, enjoy your day. Sahu ଭାଇ ସାଇନିଂ ଅଫ୍।
ਸੋਹਣਾ ਕਿਉਂ ਰੱਬ ਨੇ ਬਣਾਇਆ, ਆਵਾਂ ਜਾਵਾਂ ਤੇ ਮੈਂ ਯਾਰਾਂ ਨੂੰ ਮਨਾ।